କରୋନା ସଂକ୍ରମଣ ବୃଦ୍ଧିକୁ ଲକ୍ଷ୍ୟ କରି ଏବେ ବାଲେଶ୍ୱର ଜିଲ୍ଲା ପ୍ରଶାସନ କଠୋର ନୀତି ଗ୍ରହଣ କରିଛନ୍ତି। ବିଭିନ୍ନ ଦୋକାନ ସାମ୍ନାରେ ଭିଡ଼ ଜମୁଥିବାରୁ ପ୍ରଶାସନ ସ୍ତରରେ ଦୋକାନ ସିଲ୍ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଦୋକାନ ସାମ୍ନାରେ ସାମାଜିକ ଦୂରତା, ଦୋକାନୀ ତଥା ଗ୍ରାହକ ମାସ୍କ ପିନ୍ଧିବା ଓ ସାନିଟାଇଜ କରିବା ଭଳି ନିୟମକୁ ଉଲ୍ଲଂଘନ କରୁଥିବା ଦୋକାନୀଗୁଡ଼ିକୁ ପ୍ରତିଦିନ ସିଲ୍ କରାଯାଉଛି। ସହରର ନୂଆବଜାର, ଫାଣ୍ଡିଛକ ଆଦି ସ୍ଥାନରେ କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଦୋକାନୀଗୁଡ଼ିକୁ 7 ଦିନ ପାଇଁ ସିଲ୍ କରାଯାଇଛି। ଏହାସହ ନିୟମ ଉଲ୍ଲଂଘନ କରିଥିବା ମୋବାଇଲ ଦୋକାନଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି। ଆଗାମୀ ଦିନରେ କୋଭିଡ ଗାଇଡଲାଇନ ମାନୁନଥିବା ଦୋକାନୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ITV।